ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ ଛେନା ଭୁଜିଆ। ଛେନା ଭୁଜିଆ ପ୍ରସ୍ତୁତ କରିବା ପାଇଁ ମୁଁ ଛେନା ନେଇଛି, ପିଆଜ ନେଇଛି, କଟା ଟମାଟୋ ନେଇଛି, 2 ଟେବଲ୍ ସ୍ପୁନ୍ ତେଲ ନେଇଛି, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଏଇଭଳି ଦୁଇ ଫାଳ କରି କାଟି ନେଇଛି। ଏସବୁକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ ଛେନା ଭୁଜିଆ। ମୋର ଭଲ ଭାବରେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ଏଇଭଳି ଭାବେ ଯେଉଁ କଞ୍ଚା ଲଙ୍କାକୁ ମଝିରୁ କାଟିକି ରଖିଥିଲେ, ବର୍ତ୍ତମାନ ଆମେ ତେଲରେ ତାକୁ ଛାଣି ନେବା। ଆସ୍ତେ ଆସ୍ତେ ଦେଖିବା, ଟିକେ ସେ ଫୁଟିଗଲା ପରେ ଆମେ କଟା ପିଆଜକୁ ଦେଇନେବା। ଦେଖନ୍ତୁ, ମୋର ପିଆଜକୁ ମୁଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏମିତି କଡ଼େଇରେ ଭାଜି ନେବି। ଦେଖନ୍ତୁ, ମୋର ପିଆଜ ଆସ୍ତେ ଆସ୍ତେ ଭାଜି ହେବା ପାଇଁ ଲାଗୁଛି। ଏମିତି ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ କାଟିକି ରଖିଥିବା ଟମାଟରକୁ ମୁଁ ଆ ମଧ୍ୟରେ ଦେଇନେବି। ଭଲସେ ଆମେ ତାକୁ ଭାଜି ନେବା, ଯେମିତି ଆମର ପିଆଜଟା ଭଲ ପିଆଜ ସହିତ ଟମାଟୋଟି ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ତାର ମସଲାଟା ବହୁତ ଭଲ ଲାଗିବ। ପିଆଜ ସହିତ ଆମର ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଠିକ୍ ଏହି ସମୟରେ ଆମେ ନେଇଥିବା ଭୃସଙ୍ଗ ପତ୍ରକୁ ଦେଇନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ହେଇଥାଏ ଆଉ ବାସ୍ନା ବି ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୋର ପିଆଜ ଟମାଟୋ ସହିତ ଭଲ ଭାବରେ ଭୃସଙ୍ଗ ପତ୍ର ଆଡ଼୍ ହେଇଯାଇଛି। ମୋର ବାସ୍ନା ବି ବହୁତ ସୁନ୍ଦର ଆସିବାରେ ଲାଗିଲାଣି। ମୁଁ ଯେଉଁ ହଳଦୀ ଗୁଣ୍ଡ ରଖିଥିଲି, ହଳଦୀ ଗୁଣ୍ଡ ଦେଇନେବି। ଲଙ୍କା ଗୁଣ୍ଡ ରଖିଥିଲି, ଲଙ୍କା ଗୁଣ୍ଡ ଦେଇନେବି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବି। ଦେଖନ୍ତୁ, ମୋର ଭଲ ଭାବରେ ଟମାଟୋ, ପିଆଜ, ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି ଭୃସଙ୍ଗ ପତ୍ର, ହଳଦୀ, ଲଙ୍କା ଗୁଣ୍ଡକୁ ନେଇକି, ମୋର ବହୁତ ଭଲ ଭାବରେ ମୋର ପ୍ରସ୍ତୁତ ହେଇଗଲାଣି ମସଲାଟି। ଯେହେତୁ ଭୃସଙ୍ଗ ପତ୍ର ଆଡ଼୍ କରିଥିଲି, ତା ବାସ୍ନା ବହୁତ ସୁନ୍ଦର ଆସିବାରେ ଏବେ ଲାଗିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ବହୁତ ନୂଆ ନୂଆ ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ ଯାହା ବି କମେଣ୍ଟ ଦେବାର ଅଛି, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦେଇପାରିବେ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ରଖିଥିବା ଛେନାକୁ ବର୍ତ୍ତମାନ ଆମେ ମସଲା ଦେହରେ ଆଡ଼୍ କରିନେବା। ଯେହେତୁ ମୁଁ ଛୋଟ ବାଉଲ୍ ନେଇଥିଲି, ସେଥିପାଇଁ ମୁଁ 2ଟା ବାଉଲ୍ ଛେନା ରଖିଛି। ଭଲ ଭାବରେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଛେନାକୁ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ଭଲ ଭାବରେ ମସଲା ସହିତ ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଛେନାକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ କନଫ୍ୟୁଜ୍ ହେଇଯାଉଥିବେ, ଏଇଟା ଛେନା ଭୁଜିଆ କି ଅଣ୍ଡା ଭୁଜିଆ। ଏସବୁ ଜାଣିବା ପାଇଁ ଆପଣ ନିଶ୍ଚିତ ଘରେ ଛେନା ଭୁଜିଆ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କଲର୍ ବହୁତ ଭଲ ଆସିଛି। ତା ସହିତ ଆମେ ୟାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବା, ଗ୍ୟାସ୍ର ଲୋ ଆଞ୍ଚ ଦେଇକି, ଯେମିତି ଭଲ ଭାବରେ ଛେନାଟି ମସଲା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ଅଲରେଡ଼ି 5ରୁ 6 ମିନିଟ୍ ବିତି ଯାଇଛି। ମୋର ଛେନା ଭୁଜିଆ ପ୍ରସ୍ତୁତ ବି ହେଇଯାଇଛି। କେତେ ସୁନ୍ଦର ଦିଶୁଛି। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଘରେ ପ୍ରସ୍ତୁତ କରିଥିଲି ହୋମ୍ ମେଡ଼୍ ଗରମ ମସଲା। ମୁଁ ବର୍ତ୍ତମାନ ତାକୁ ଦେଇନେବି। ତାପରେ କିଛି ସମୟ ପାଇଁ ପୁଣି ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରିନେବି। ଆପଣମାନେ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ, ଖାଇବେ, ବହୁତ ସୁଆଦିଆ ଲାଗିବ। ଅଣ୍ଡା ଭୁଜିଆ କି ଛେନା ଭୁଜିଆ, ଆପଣ ନିଶ୍ଚିତ କନଫ୍ୟୁଜ୍ ହେଇଯିବେ। ଆମେ ୟାକୁ ରୁଟି କିମ୍ବା ନାନ୍ କିମ୍ବା ପରଟା ସହିତ ଗରମା ଗରମ ଖାଇପାରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛେନା ଭୁଜିଆ। ବନ୍ଧୁମାନେ, ଶେଷରେ ପ୍ରସ୍ତୁତ ହେଇଯାଇଛି ଛେନା ଭୁଜିଆ। ଛେନା ଭୁଜିଆ ପ୍ରସ୍ତୁତ କରିବାର ପ୍ରଣାଳୀ ତ ଆପଣମାନେ ଦେଖିଲେ। ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଶୁଭ କିଚେନ୍ ଓଡ଼ିଆକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.